ସାମ୍ନାକୁ ଆସିଲା ବର୍ତ୍ତମାନର ସବୁଠୁ ବଡ଼ ଖବର, ଆଉ କାମ କରୁନି ୟୁପିଆଇ। ହଁ ଆଜ୍ଞା, ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି ଫୋନ୍ପେ, ଗୁଗୁଲ ପେ ଏବଂ କୌଣସି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଉନାହିଁ ତଥା ୟୁପିଆଇ କାମ କରୁନାହିଁ। ଫୋନ୍ପେ, ଗୁଗୁଲ ପେରେ ଟ୍ରାଞ୍ଜାକ୍ସନ୍ ହେଉନାହିଁ ଟଙ୍କା। ସନ୍ଧ୍ୟାରୁ ଗ୍ରାହକଙ୍କୁ ଧୋକା ଦେଇଛି digital payment. SBI, HDFC bank ସମେତ ବିଭିନ୍ନ ବ୍ୟାଙ୍କରେ ଏଭଳି ସମସ୍ୟା ଦେଖାଦେଇଛି। ଅନଲାଇନ୍ ଟଙ୍କା ଟ୍ରାଞ୍ଜାକ୍ସନରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାହକ। ଅଧିକାଂଶ ବ୍ୟାଙ୍କ ସର୍ଭର ଡାଉନ୍ ଥିବା ସୂଚନା ମିଳିଛି। ୟୁପିଆଇ ଦ୍ୱାରା ଆଉ ଟ୍ରାଞ୍ଜାକ୍ସନ୍ ବି ହେଉନାହିଁ। ଏନେଇ ଗ୍ରାହକମାନେ ମଧ୍ୟ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 3ରୁ 4 ଘଣ୍ଟା ହେଲାଣି ଏଭଳି ସମସ୍ୟା ଉପୁଜୁଥିବା ଦେଖିବାକୁ ମିଳିଛି। ଏଥିପାଇଁ ୟୁଜର୍ସମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫୋନ୍ପେ, ଗୁଗୁଲ ପେ ସହିତ ଅନ୍ୟାନ୍ୟ ଡିଜିଟାଲ ପେମେଣ୍ଟ ଆପ୍ ଅକାମୀ ହୋଇପଡ଼ିଥିବା ଦେଖାଯାଇଛି। ଏଥିପାଇଁ ନାନା ପ୍ରକାର ସମସ୍ୟାର ସାମ୍ନା କରୁଛନ୍ତି ୟୁଜର୍ସ। ଅନଲାଇନରେ କୌଣସି ଟ୍ରାଞ୍ଜାକ୍ସନ୍ ମଧ୍ୟ ସଫଳ ହୋଇପାରୁନଥିବା ଅଭିଯୋଗ ହୋଇଛି। 3ରୁ 4 ଘଣ୍ଟା ହେଲା ଏଭଳି ସମସ୍ୟା ଉପୁଜୁଥିବାରୁ ଗ୍ରାହକମାନେ ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। Bureau report, Odisha Bhaskar.